ଆଜି ଆମର ଡିମାଣ୍ଡ ନାହିଁ, ଡିମାଣ୍ଡ ଅଲରେଡ଼ି ଆମେ ଦି ଥର ଦେଇସାରିଛୁ। ଆଜି ଆମେ ପ୍ରତିଶ୍ରୁତି ପାଇଁ ଆସିଛୁ। ଆମେ ଆଦିବାସୀ ଲୋକ, ନୀତି ନିୟମ ଜାଣିନୁ, ପୋଲିସ ପ୍ରଶାସନକୁ ବି ଆମେ ଭଲ ଭାବରେ ଜାଣିନୁ। ଆଉ ଯେଉଁ ବାରମ୍ବାର ବର୍ଦ୍ଦି ପିନ୍ଧିକିରି ରେଲୱେ ପ୍ରୋଟେକ୍ସନ୍ ଫୋର୍ସ ଯେଉଁଠି ଯାଉଛି ଆଉ ଗାଁ ଲୋକମାନଙ୍କୁ ଯେଉଁ ଡିଷ୍ଟର୍ବାନ୍ସ କରୁଛି, ଆମେ ଲୋକମାନେ ଭୟଭୀତ ହେଇଯାଉଛୁ। ତେଣୁ ସେଇଟା କେମିତି ଶାନ୍ତି ଶୃଙ୍ଖଳା ବଜାୟ ରଖାଯିବ ଆଉ ଆଦିବାସୀମାନଙ୍କୁ ଯେମିତି ଧମକ ଚମକ ନ ହୁଏ, ତା ପାଇଁ ଆମେ ଆଜି ପ୍ରଶାସନ ସାଇଡ଼ରୁ ଆସୁରାନ୍ସ ପାଇଁ ଆସିଛୁ। ଯଦି ସେମାନେ ଆସୁରାନ୍ସ ଦେବେ ଭଲ କଥା, ଆଉ ଯଦି ସେମାନେ କହୁଛନ୍ତି ଯେ ଆଦିବାସୀମାନେ ବିରୋଧୀ, ବିକାଶ ବିରୋଧୀ, ତାହେଲେ ଆମେ କହୁଛୁ ଆମକୁ ଯଦି ଆମେ ବିରୋଧୀ ତାହେଲେ ଆମକୁ ଜେଲ୍ ଭର, ନଚେତ୍ କମିଶନର ରେକମେଣ୍ଡେସନ୍ସକୁ ସମସ୍ତେ ରେସ୍ପେକ୍ଟ କରନ୍ତୁ।